Hi friend, Jay Jagannath. Welcome to my YouTube channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଆଜି ହେଲା 22 ତାରିଖ, ଯେଉଁ ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଆଜି ମାନେ ପୂଜା ପାଇବେ। ତ ଚାଲନ୍ତୁ, ଯେଉଁ ସେଦିନ ଆମକୁ ଆଣିକି ଦେଇ ଯାଇଥିଲେ ଅଯୋଧ୍ୟାର ଯେଉଁ ଫଟୋଟା, ସେଇଟା କହିଥିଲେ ଆଜି ପୂଜା କରିବା ପାଇଁ। ତ ଚାଲନ୍ତୁ ଆଗେ ମାର୍କେଟକୁ ଯିବା, ଫୁଲ ନେଇ ଆସିବା ସଜେଇବା ପାଇଁ। ତ ତାପରେ ସଜେଇକି, ତାପରେ କଳସଟେ ବସେଇକି ତା ପୂଜା କରିବା। ତ ସକାଳୁ ସକାଳୁ ବ୍ରସ୍ ବି ସରିଯାଇଛି। ତ ଚାଲନ୍ତୁ ଏବେ ଯିବା ମାର୍କେଟକୁ, ଏ ଫୁଲ ନେଇକି ଆସିବା। ଆଉ ପାଗିଡ଼ି ଦେଖନ୍ତୁ, ଏଠି ଝିଅକୁ ତାଙ୍କର ଗାଧେଇ ଦେଉଛନ୍ତି। ଜୀବନ ଗାଧୁ ଗାଧୁ ହେଉଛି, ଆଉ ଗାଧେଇ ପଡ଼, ଆମେ ତୁମର ମୋର ମିଶିକି ପୂଜା କରିବା। ଠାକୁର ପୂଜା କରିବା ନା କରିବା? ହଁ, ପାଗିଳି ପୁରା ଥଣ୍ଡା ଯାଇ ସଁ ସଁ ହେଉଛନ୍ତି।
କାଲି ଯୋଉ ଥଣ୍ଡାରେ ମୁଣ୍ଡ ସଫା କରିଦେଲି।
ହଁ, କାଲି ମେଘକୁ ଯେଉଁ ମାନେ ମୁଣ୍ଡ ସଫା କରିଦେଲେ। ତ ଠାକୁରଙ୍କ ପାଖରେ ଅଛି ଆମ ଯେଉଁ ଅଯୋଧ୍ୟା ଫଟୋଟା, ଏଇଠି ଦେଖନ୍ତୁ। ଆଉ ଆସିନେ ତାକୁ ଫୁଲ ଆଣିକି ସଜେଇକି ଏଇଠି ଗୋଟେ ଆମର କ'ଣ କହିଲେ, କ'ଣ କୁହନ୍ତି ସେଇଟା, ଏ କାଠର ଏ ପିଢ଼ାଟେ, ପିଢ଼ା ଉପରେ ଥୋଇକି, ଯେଉଁ କାଠର ପିଢ଼ା ଉପରେ ଥୋଇକି, ତାପରେ ତଳେ ଫୁଲ ଫୁଲ ସଜେଇକି କଳସ ବସେଇକି ପୂଜା କରିବା। ଆଉ
କଳସ ବସେଇବ, ଆମ ଡାଳ ଧରିକି ଆଣିବ।
ହଁ, କଳସ ବା କହିଥିଲେ ବସିବା ପାଇଁ, ଆଉ କଳସ ବସିବ ନା କ'ଣ କହୁଛୁ?
ନା, ତମେ ଆଣିବ ନା ସେଇଆ ସବୁ।
ଆମ୍ବ ଡାଳଟା କ'ଣ ଏଇଠି ନାହିଁ ନା, ମୁଁ ଆମ୍ବ ଡାଳୁଆ ଛକରୁ ନେଇକି ଆସିବି।
ଛକ କଥା କହିନି ନା, ମାନେ ଆଣିବ ନା ତମେ ଯାଇକି ସବୁ ଆମ୍ବ ଡାଳ ସବୁ ସେପଟେ।
ଏଟା ଦି ପଟରେ ଲେଖା ହେଇଛି କି? ମୁଁ ଦେଖିନଥିଲି, ଗୋଟେ ପଟ ଭାବିଥିଲି।
ଲେଖା ହେଇଛି ଯୋଉ ମନ୍ଦିରରେ ଭଜନ କୀର୍ତ୍ତନ କରିକି।
ସିଏ ତ କହିବେ ଲେଖା ହେଇଥିଲା କି ଯୋଉ ହନୁମାନ ଚାଳିଶା ନା ପୂଜା କରିସାରିବ, ହନୁମାନ ଶ୍ରୀରାମ ନାମ ଜପ କରିବ ଆଉ ହନୁମାନ ଚାଳିଶା ଜପ କରିବ।
ଜୟ ରାମ ଶ୍ରୀ ରାମ ରାମ ସେଇଟା।
ହଁ, ତ ଚାଲନ୍ତୁ, ଚାବି ଏଠି ତ ନେଇ ଆସିଛି।
ଓଉଡ଼ା ଏତେ ଟାଣେ।
ତ ଫ୍ରେଣ୍ଡ, ତ ଯାଇଥିଲି ଯେଉଁ ଫୁଲ ପାଇଁ, ତ ଫୁଲ ସରିଯାଇଛି। କହିଲା 1 ସାଢ଼େ 1 ବେଳକୁ ଆସିବ। ତ ପଳାଇନି। ଆସିଗଲା ପରେ ଦେଖନ୍ତୁ ଜୀବନକୁ କାନ୍ଦିକି ମାନେ ଉଚ୍ଛନ୍ନ। ନିଅ, ମୋତେ ଟିକେ କାକ କର।
ମୋ ଜମା ଚିରା ଦେଖା।
ଦେଖନ୍ତୁ, ଶୋଇବନି କି? ଶୋଇପଡ଼ୁନ, କଳା ଲଗେଇବ, ମୁଣ୍ଡଟା ଖାଲି ଖାଲି ଦେଖାଯାଉଛି। ତୁ ଗାଧେଇନୁ? ତ ପାଗଳି ଏଠି ତାଙ୍କର ଗାଧେଇ ସାରିକି ଝିଅ କପଡ଼ାଟା ସବୁ ଭେଦଉଥିଲେ। କ'ଣ ହେଲା, କ'ଣ ହେଲା ଜୀବନ? ତ ଚାଲନ୍ତୁ, ମୁଁ ଯାଉଛି ଯିମି ଗାଧେଇକି ପଳେଇ ଆସିବି। ଆଉ ଗାଧେଇକି ପଳେଇ ଆସିକି ଯିବା ତାପରେ ଫୁଲ ପାଇଁ ଟାଇମ୍ ହେଇଯାଇଥିବ। ଆସିକି ତାପରେ ସଜେଇ ସୁଜା ସାରିଲେ, 12ଟା ହେଲାଣି। ଗାଧେଇ ଗୁଧେଇନା ସଜେଇ ସୁଜା ସାରିନି, ତାପରେ ଠାକୁର ପୂଜା କରିବା ଆଉ।
ସେ 1 ସାଢ଼େ 1 କହିଛି, 1 ସାଢ଼େ 1ରେ ଦବ ନା ଆହୁରି ଲେଟ୍ କରିବ?
ମୁଁ ତାକୁ ପଚାରିନି।
ପୂଜା କରିଦେଇଥିବ, କେତେବେଳେ ଠାକୁର ପୂଜା କରିବ? ହଁ।
ଫଟୋଟା ବି ପୂଜା ହବନି କି ଏକା ସାଙ୍ଗରେ?
କର।
ହେଇ। ତ ଫ୍ରେଣ୍ଡ, ଗାଧେଇକି ଆସି ଠାକୁର ପୂଜା ତ ସାରି ସାରିଲିଣି ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲିଣି। ତ ପାଗିଳି ଦେଖନ୍ତୁ, ଏଠି ତାଙ୍କେ ବସିକି ରୋଷେଇ କରୁଛନ୍ତି। ଆଉ କ'ଣ କରିବା, ଯିବା ଆଉ ଏବେ ଛକକୁ ଯାଇକି ଫୁଲ ନେଇକି ଆସିବା ଆଉ କଳସ ବସେଇକି ଠାକୁରଙ୍କୁ ସ୍ଥାପନା କରିବା। ତ ଦେଖନ୍ତୁ, ପାଗିଳି ତାଙ୍କେ ବସିକି ଏଠି ରୋଷେଇ କରୁଛନ୍ତି। ତରକାରୀ ଏଇଟା କ'ଣ ସିଝା ତରକାରୀ, ଆଉ ଏଠି ହେଲା ଆମ ଡାଲମା। ତ ଏଠି ଆମ ଠାକୁର ପୂଜା ବି ସରିଯାଇଛି। ହଁ, ଆହୁରି ଦୀପ ଆଣିମି, ମୋ ଦୀପ କଥା ମନ ନାହିଁ। ହଁ, ତ ଚାଲନ୍ତୁ ଯିବା, ଯାଉଛି ମୁଁ, ଆସେ। ଆଁ।
କବାଟ ଦେଇକି ମୋ ଝିଅ କୁଁ କୁଁ ହେଲାଣି, ମୋବାଇଲ ନେଇ ଆଇଲ ନା ତା କତିରୁ?
ତ ଫ୍ରେଣ୍ଡ, ଏବେ ତ ମା ତାଙ୍କର ଗାଧେଇକି ପଳେଇ ଆସିଛନ୍ତି ଆଉ ଏଠି ଓଉକୁ ସିଝେଇ ନେଇଛନ୍ତି, ଶାଗ ବି କଟା ସରିଯାଇଛି। ତ ଏଠି ତାଙ୍କର କ'ଣ କରିବେ ଆଗେ? ଖଟା। ତ ପ୍ରଥମେ ମା ତାଙ୍କର ଖଟା କରିବେ। ତ ଚାଲନ୍ତୁ ଯିବା ଉପରକୁ। ପାଗିଳି ତାଙ୍କର କ'ଣ ଯାଇକି ଝିଅ କପଡ଼ା ଫପଡ଼ା ଶୁଖାଉଛନ୍ତି। ତ ମୋତେ ଡାକିକି ଆଇଲେ ପାଗିଳି କି ଆସ ମିଶିକି ଶୁଖେଇଦେବା, ଆସିକି ଶୁଖାଉଛନ୍ତି। ଆଉ ଦେଖନ୍ତୁ, ସେଦିନ ଯେଉଁ ବଦାରି ଦିଆହେଉଥିଲା, ତ ମେଘ ହେଲା, ଅଧା ଦେଇଛୁ, ଅନ୍ଧାର ହେଇଗଲା ବୋଲି ତା ପାଲ ପକେଇ ଦେଇଛି। ଏଠି ଟିକେ ପାଣି ଜମିଛି, ତାକୁ ଚାପିଦେବା, ଗଡ଼ି ଆସିବ। ଗଡ଼ିଆ ଗଡ଼ିଆ ଗଡ଼ି ଗଡ଼ି ଆସୁଛି। ଏଇଗୁଡ଼ା ପାଣି ଜମିକି ବା ପଶିଯିବ ଭିତରକୁ।
ନଙ୍ଗୁରା ମୁଙ୍ଗୁରା ଲୋକ ଏଟାକୁ ପୁରା ଗଡ଼େଇ ଦେଇଥିଲା ସିଆଡ଼କୁ, ଜାଣିଛ ନା? ଏଇ ବାଉଁଶଟାକୁ ମୁଁ ତାକୁ ପୁଣି ଇଟାଟାକୁ।
ଏଇଟା ଇଟାଟା ପାଇଁ ଇଏ ହେଇଥିବ, ପାଲଟା ସେଦିନ ଟାଣିଲା ବେଳେ ଗଡ଼ି ଯାଇଥିବ। ହଁ, ତ ଫ୍ରେଣ୍ଡ, ଆଉ ଆମ ଯେଉଁ ଫୁଲ ଆସିବ ବୋଲି ଯେଉଁ ଫୋନ୍ କରିଥିନି, ଯାଇଥିନି ଫେରିକି ଆସିଥିନି, ସେ ଫୋନ୍ କରିକି କହିଥିନି, କହିଥିଲେ ଆସିବ ବୋଲି, ଆସିଯାଇଛି ଫୁଲ। ସେ ଫୋନ୍ କରିକି ଡାକିଲେଣି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ନେଇ ଆସିବା। ନେଇ ଆସିବା, ସଜାସଜି କରିକି ତାପରେ ଖାଇଲାକୁ ଲେଟ୍ ହେବ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଏବେ ତ ଆସିକି ପହଞ୍ଚି ଯାଇଛି ଅନୁରାଧାଙ୍କ ଦୋକାନ ପାଖରେ। ତ ଫୁଲ ଦେଖନ୍ତୁ, ଆସିଲା ସାଙ୍ଗେ ସାଙ୍ଗେ ଟଙ୍ଗଉଛନ୍ତି। ଦେଖନ୍ତୁ, କ'ଣ ଏତେବେଳୁ ଖୋଲିବ ଦୋକାନ?
ନା, ରଖିଦେବା, ରଖିଦେଇକି ଖାଇକି ଆସିବୁ।
ଓହୋ, ତ ରଖିଦେଇକି ଯିବେ। ମୁଁ ଭାବିନି ଟଙ୍ଗେଇଲେ ବୋଧେ ଏତେବେଳୁ ଦୋକାନ ଖୋଲିବେ ନା କ'ଣ। ତ ହଳଦିଆ ଫୁଲ ଗୋଟେ ହାର ନେଇଯିବା, ଆଉ ଏଥିରୁ ତିନିଟା ନେଇଯିବା। ତ ସକାଳୁ ଆସି ଖୋଜି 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 ଏବେ ଯାଇକି ମିଳିଲା। ତିନିଟା ଚାରିଟା ହାର, ଚାରିଟା ହାର ପାଖୁଡ଼ା ତାକୁ କରିଦେଇକି ସଜେଇନେ କେତେ ଦୂର ପର୍ଯ୍ୟନ୍ତ ନା କେତେ ଲମ୍ବା ହବ କୁହନି? ଏଇ କେବିନଟା ଏଇଠୁ ଏତିକି ହେଇଯିବ ନା? ଏତିକି ଚଉଡ଼ା? ହଁ, ସେତିକି ତ ଦରକାର। ଆଉ ନହେଲେ ଅଧିକ ଟିକେ ନେମି। ସର୍ଟ ଆଉ ଅଛି ତ ଇଏ ହେଲାଣି ତ, ମୁଁ ସଜେଇ ସାରିଲା ବେଳକୁ ନହେଲେ ଯଦି ନହବ ମୁଁ ନହେଲେ ଆସିକି ଆହୁରି ନେଇଯିବି।
ମୁଁ ଯାଇକି ଗଲାବେଳକୁ ନେତାଜୀ କ୍ଲବରେ ସଜାଯିବ ଆଜି।
ଆଚ୍ଛା, ହଁ।
ଆଉ ଗଲାବେଳକୁ ମୁଁ 6ଟା 7ଟା ହେଇଯିବ।
ହୁଁ, ଅଛ ତ ଆଉ। ତ ମାଳା ଆମର ଚାରିଟା ପୁରେଇ ଦେବେ, ପୁରେଇ ଦେଲେ ନେଇଯିବା, ନେଇକି ଫେର ସଜେଇକି ଖାଇଲା ଆଉ ଲେଟ୍ ହେବ। ମୁଁ ଭାବିନି 10 ଟଙ୍କା ଲେଖା ଥିବ ନା କ'ଣ, 10 ଟଙ୍କା ଥିଲେ ଛଅଟା ନେଇଯାଇଥାନ୍ତି।
ହାର ସକାଳ 20 ଟଙ୍କା ଲେଖା ହେଇଯାଇଥିଲା।
ଓହୋ, ଆଉ
ଆସିଲା ବୁଲିକି ଫୁଲ 15 ଟଙ୍କା ଲେଖାରେ ଚାଲିଲା।
ଆଉ
ତାପରେ ଫେର ଆଜି ରାତିକି ଯେଉଁ ମାଲ ଆସିବ ସେଇଗୁଡ଼ା 10 ଟଙ୍କା ଲେଖା ହେଇଯିବ।
ଓହୋ।
ରେଟ୍ ଏଇ ଖସିଲା।
ଥୋଉନଥିବ, ଦଉଛି ପଇସା ଦଉଛି। 10 ଟଙ୍କା ହେଇଦିନ ମୋର ଭଲ ହେଇଥାନ୍ତା, ଆଉ ଟିକେ ଲମ୍ବା ଜାଗା ହେଇଯାଇଥାନ୍ତା। କଳସ କୋଉଟାରେ ବସେଇବି?
ଲୋ, ପିଢ଼ାଟା ତ ଧୁଆ ହେଇନି। ପିଢ଼ା ନେଇଯା, ପିଢ଼ାଟା ହେଇତୁ ନୋଟେ ପାଣି ଧୋଇ ଦେଇ ଆଣିବ ପଦାରେ। ଆଉ ବସେଇବେ, ତଳେ ବସେଇଦେବେ ଠାକୁର। ଠାକୁର ବସେଇବେନି?
ଠାକୁର।
ତାକୁ ଟେକୁନା, ଓଳେଇକି ଧରିଛନ୍ତି ଦେଖୁନୁ।
ପିଢ଼ା।
ମୋର ଏପଟରେ ରୋଷେଇ ବସିଛି, ଆହୁରି ସରିନି।
ବସେଇମି କୋଉଥିରେ?
ଏ କଦଳୀ ପତ୍ର ଉପରେ ଦେଇକି ଠାକୁରଙ୍କୁ ବସେଇଦେବୁ। ପତ୍ର ଉପରେ ଦେଇକି ତାପରେ ଦେଇକି ବସେଇଦେବୁ। ଆଉ କ'ଣ ସେ ଗୋଟା ବସେଇଦେବୁନୁ।
କି ଫୁଲ ଆଣିଛ? ଖାଲି ଗେଣ୍ଡୁ?
ଏ ଯୋଉ ମାନେ ଏଇ ନୋଟାଟାର ଇଏ କରିମି।
ହଁ, ସେଇଟା ବସେଇଦେବୁନୁ।
ଶୁକୁନୁ ବାପା କଣ କହୁଛନ୍ତି କି?
ଆଉ ଗୋଟେ ନୋଟା ଦେତା ନାହିଁ। ଆଉ ପୂଜା କରିବି କୋଉଥିରେ?
ଆଉ ଗୋଟେ ନୋଟା ନେଇ ଆଉଛି।
ପାଣି।
ଆଉ ପୂଜା କରିବୁ, ଆଉ କଣ କରିବୁ କି ଏଇନା? ଆଉ ତ କିଛି
ଭୋଗ ଟିକେ ଦେବିନି ନା?
ପଣା ଦବନି ନା?
ସେ ଗିନା ଦେଇକି ସେଇଠି ବାଲ୍ଟି ବୁଟି ଆଣିକି ପଣା ବୁଲେଇଦେବ କଣ?
ହଁ, ସେଇଥିରୁ ଆଣିକି ଦେଇ ବୁଲେଇଦବ।
ହୁଁ।
ଠାକୁର ପାଣି ଢାଳି।
ନହେଲେ ଏଇଥିରେ ଇଏ କରିଦବ, ନଉନା ବୁଲେଇ ଦଉନା।
ଢାଳି ନଥିଲି, ମୁଁ କହିଲି
ସବୁ ଆଣିକି ଥୁଆ ଥୁଇ କରିଦେଲେ। ଫୁଲ ପାଇଁ ଏତିକି ଲେଟ୍, ଠାକୁର ପୂଜା ଆଗେ କରିଦେଇଛନ୍ତି।
ପଦାରେ କି ପବନ ହଉଛି!
ହଁ ବା, ମୋ ଶାଗ ଘାଣ୍ଟେ ଦେଖନ୍ତୁ ତା, ମାନେ ତା ପାପା ଏଠି ଫୁଲ ପାଖୁଡ଼ା କରୁଛନ୍ତି ବୋଲି ଇଏ କେମିତି ଅନେଇଛି।
ଜୀବନ।
କାନ୍ଦୁଥିଲୁ ବାଲ ଧନ ଏଇନା ମେ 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 ହେଇକି।
ଆଚ୍ଛା, ଆମେ ସଜେଇଦବା।
ଆଗେ ଠାକୁର ଫୁଲ ପକେଇଦବ ନା କଣ?
ଏଇଠି ଠିଆ ହବ, ସଞ୍ଜ ଦେବ। ଆଉ ଟିକେ ଏପଟକୁ, ଏଇ ଝୋଟି ଏପଟକୁ, ହଁ, ସେଇ ଯୋଉଠି।
କଦଳୀ ପତ୍ର ଟିକେ ଥୋଇଦେଲନି ଯୋଉ ଠାକୁର ଥୋଇବ ଆଗେ।
ଫୁଲ ଉପରେ ଥୋଇବି ନା ଫୁଲ?
ହଁ, ଆଗେ କଦଳୀ ପତ୍ର ଦେଇକି ତାପରେ ଫୁଲ ପକେଇବ ନା। ହେ, ଏମିତି ଚିରିଯିବ।
କଇଁଚିରେ କାଟିଦେ, କଇଁଚିଟା ଆଣୁନୁ, କଇଁଚିଟା କାଟିଦେମି ଦେବି।
ହଁ, ସାଇଜ କରିକି କାଟିଦଉନା କଇଁଚିରେ।
ଦଉନୁ, ମୁଁ କାଟିଦେବି ନହେଲେ। ଏଇପଟେ, ଏଇ ସାଇଜରେ, ଏଇପଟେ।
କଦଳୀ ପତ୍ର ତ ଯୋଉ ହେଇଛି।
କୋଉଟେ ଗୋଟେ ଅଗି ପତ୍ର ଖଣ୍ଡେ ଆଣିଲନି।
ହଁ ବା, ଫଟା ମଟା ପତ୍ର ଧରିକି ଆଇଛନ୍ତି।
ଅଗି ପତ୍ର ହାତ ପାଇନା ସିନା, ତା କୋଉ ହାତ ଗୋଡ ପାଉଛି କଣ ସେ ଗଛକୁ?
ହଉ। ତ ଏବେ ଆମର କଳସ ବସେଇ ଦେଇଛନ୍ତି, ଠାକୁର ଫଟୋ ବି ରହିଯାଇଛି, ଖାଲି ପୂଜା କରିବେ ଫୁଲ ଥୋଇ ସାରିକି ଆଉ ନା କ'ଣ? କେତେ ବାଟ ଆଣିବ?
ଯେତିକି ବାଟ ଯିବ।
ମୋ ସୁକୁନୁ ସୁକୁନୁ ବସିକି ସବୁ ଦେଖୁଛ କାମ ହଉଛି କି ନାହିଁ। ସମସ୍ତେ ଯୋଉଠି ରହିବ ତାକୁ ସେଇଠି ରଖିବ।
ନହେଲେ ମୁଣ୍ଡ ଖାଇଯିବ।
ପୂଜା ସାରନ୍ତୁ, କ'ଣ କେମିତି କରିଛନ୍ତି ଦେଖିବା ଆମେ। ଆଉ ଆମେ ତ ଖାଲି ଦେଖିବା, ଆଉ ଦେଖିବା ଛଡ଼ା ତ କିଛି କରିପାରିବାନି, ଆଉ କିଛି ଉପାୟ ନାହିଁ ନା କ'ଣ? ସେଠି କ'ଣ ଫାଙ୍କା ରଖିଛ?
କୋଉଠି?
ସେଇ କଳସ ପଛକରେ।
ସେଠି ବା ଚାଉଳ ଥୁଆ ହେଇଛି, ଚାଉଳ ଲୁଚିଯିବ।
ଚାଉଳ କୋଉଠି ଲୋ?
ଏ ଯୋଉ
ଚାଉଳ ତ ହେଠି ମଝିରେ ଫାଙ୍କା ଅଛି ବା, ଦେଖାଯାଉଛି ପୁରା ଫାଙ୍କା ଫାଙ୍କା।
ଓହୋ, ମତେ ଦେଖା ହେଇନି ତା।
ସେୟା ପୁରା ଖାଲ ଭଳିଆ ଦେଖାଯାଉଛି, ମୁଁ ସେୟା ହେଠି ଗଲି, ମାନେ ହେଠି କ'ଣ ଅଛି?
ହେଲା।
ହୁଁ। ଏମିତି ବଙ୍କେଇ ଆଣ ଆଡ଼କୁ।
ହଁ।
ସେଠି।
ବଙ୍କେଇମି, ରୁହ ଟିକେ।
ତମେ କୋଉଠି ବସିଛ? ସେଠି ତେଲ ମେଲ ଉପରେ ରୋଷେଇ କରିଥିନି ବସିଛ ନା?
ନା। ଯାଇଥାନ୍ତା।
ତ ଏବେ ଆମର ପୁରା ହେଇଗଲା କମ୍ପ୍ଲିଟ୍, ବସିଗଲେ ପଣା ଦେବା ପାଇଁ। ଶ୍ରୀରାମ। ସେଇଠି ଗୋଟେ ମାରିଦଉନା ମଝିରେ କିନା, ଏମିତି ହେନେ ଗଳି ପଡ଼ିବ। ଏଇ ଗଳି ପଡ଼ିଲା ଫଟୋଟା ନା।
ଦୀପ ଏଇଥିରେ ଜଳେଇବି ନା ସେଥିରେ ଜଳେଇବି, ମାଟି?
ସେଇ ଦୀପରୁ ଜାଳି ଦଉନା ଆଣି ଗୋଟେ। ମାଟି ଦୀପ ରାତିକି ଜଳିବ। ସେ ଧୂପାଳିଟା ନେଇ ଆସ।
ଏଇଠି ଅଛି ବା।
ସେଟା ହାଣ୍ଡିଶାଳର, ସେଇଟା ନେଇ ଆସୁନା।
ଏଇଠି ଥୋଇ ଦଉଛି।
ହୁଁ।
ମାଚିସ୍ ବି ନାହିଁ, ମାଚିସଟା ଆଣିବି।
ଦିଅ, ଏବେ ସେମିତି ପଣା ବୁଲେଇ ଦିଅ, ଚାଲ ଖାଇବ। ତାପରେ ରାତିକି ବରଂ ହନୁମାନ ଚାଳିଶିଆ ପଢ଼ିଦବ।
ମାଚିସ୍ ବା ଗୋଟେ ପ୍ୟାକେଟ୍ ଆଣିଛନ୍ତି ନା?
ନା, ଏଠି ନାହିଁ ତ ଅନ୍ୟ କଣ ଅଛି।
କ'ଣ ନାହିଁ, କ'ଣ ଅଛି? ତମେ ସଞ୍ଜ ଦଉଛ, ତମେ ପୂଜା କରୁଛ, ଜାଣିଥିବ ଠାକୁର କତିରେ କ'ଣ ଅଛି କ'ଣ। ଘଣ୍ଟି।
ଧୂପକାଠି ଆଉ ଅଛି ନା?
ନା, ଧୂପକାଠି ବି ନାହିଁ।
ସଇଲାଣି?
ହଁ, ଧୂପ ଆଉ ସୁଧୁ ନାହିଁ।
ଆଉ ଭିତରେ ଅଛି କି କ'ଣ କେଜାଣି, ମୋର ଖିଆଲ ନାହିଁ।
ଏଇଠି ଥୁଆ ହେଇଥିବ ନୁହଁ କି?
ହୁଁ। ମୋ ଝିଅ ଉଠିଲା କି ଦେଖନି। ଏଇ ପଛକୁ ପଳେଇ ଆସିକି ଜୁହାର ହେଇପଡ଼ା। ସଇଲା ତ, ଏବେ ଆମର କମ୍ପ୍ଲିଟ୍। ହଁ।
ତୋ ଝିଅ କେତେ ସମୟ ଶୋଇଛି?
ଉଠି ପାଇଲାନି ନା?
ତ ଫ୍ରେଣ୍ଡ, ଏବେ ତ ଆମର ଖାଇବା ବଢ଼ା ହେଇଯାଇଛି। ତ ଏଠି ହେଲା ଅରୁଆ, ମୁଁ କହୁଛି ଏଠି ଅରୁଆ, ଆଜି ହେଲା ଅରୁଆ। ତ ଏଠି ଓଉ ଖଟା, ସିଝା ତରକାରୀ, ଡାଲମା, ଶାଗ। ସେଟା କି ଶାଗ?
ଏଇଟା କୋଶଳା ଶାଗ।
ତ ଦେଖନ୍ତୁ, ଆମର ଯେଉଁ ଘିଅ ବାହାରିଥିଲା, ମା ମାରିଥିଲେ। ତ ଫାଷ୍ଟ କେତେ ବର୍ଷ ପରେ ଆଜି ଘିଅ ଖାଇନି ଆମ ମାନେ ଘର ଘିଅ, ନହେଲେ କିଣା ହେଇକି ଯାହା ଆସେ ସେ ତା ଦେହରେ କେଉଁଟା ଭଲ ଲାଗେ, କେଉଁଟା ଭଲ ଲାଗେନି। ତୁ ଖାଇବୁନି?
ଚାମଚଟା ଉଠେଇବୁ।
ତ ଚାଲନ୍ତୁ ଖାଇ ନେବା। ଆସିକି ହେଲାଣି 3:30। ତ ପୂଜା ସରିଲା, ଏବେ ଖାଇଦେବା। ଖାଇଦେଇକି ଫେର ସନ୍ଧ୍ୟା ଦେଲା ବେଳକୁ ଫେର ଦୀପ ଜଳା ହେବ, 5ଟା ଦୀପ। ଆଉ ନା କ'ଣ ମ୍ୟାଡ଼ାମ୍?
ରାଗୁଆ ରାଗୁଆ ଆଳୁ।
ରାଗୁଆ ରାଗୁଆ ଆଳୁ।
ଅରୁଆ ଭାତକୁ ରାଗୁଆ ଆଳୁ ଟେଷ୍ଟ।
ଏଇଠି ମୋ ଜୀବନ ତାର ବସିକି ତାର ନା ଶୋଇଥିଲା, କାନ୍ଦିଲା, ତାକୁ ଧରିକି ଆଇନି। ଚଲ।
ଯା ଯା, ଦେଖିବୁ ଧନ, ଜେଜେମା କେତେ ଖାଉଛି।
ଗୁଣ୍ଡା ଗଣିବ।
ତ ଚାଲନ୍ତୁ ଯିବା ଖାଇ ନେବା। ପୁରା ଅରୁଆ ଭାତରେ ଘିଅ ପଡ଼ିଛି, ଡାଲମା ଆଉ କୋଶଳା ଶାଗ ବାଇଗଣ ପଡ଼ିକି ଭଜା। ମୁଁ ଦେଖେଇ ଦେଉଛି ପାଖରୁ ଆପଣମାନଙ୍କୁ ଆଉ ଟିକେ। ଅରୁଆ ଭାତ, ଡାଲମା ଆଉ ଆଳୁ ମୁଁ ଦଳି ଦେଇଛି ପୁରା ରାଗୁଆ ରାଗୁଆ କରିକି, ସିଝା ତରକାରୀ, ଓଉ ଖଟା, କୋବି ପତ୍ର ବାଇଗଣ ପଡ଼ିକି ଭଜା ହେଇଛି, କୋଶଳା ଶାଗ ବାଇଗଣ ପଡ଼ିକି ଭଜା।
ଲୁଣ ଲୁଣ।
ଏଇଠି ମା, ଏଇଠି ମୋ ଝିଅ, ମୋ ଝିଅ ଶ୍ରୀରାମକୁ ଡାକୁଛି। ଏଠି ସିଏ, କ୍ୟାମେରା ପଛରେ ମୁଁ। ତ ଚାଲନ୍ତୁ ଯିବା ଖାଇ ନେବା ଆଗେ। କହୁଛନ୍ତି ସବୁ ଅଲଣା। ମୁଁ କହିଲି ଅଲଣା ତ ହାତ ଆମର, ଆଉ କରିବା କ'ଣ?
ଓଉ ଖଟା, ଓଉ ଖଟା।
ହଉ ଖଟା ଖାଇ କେମିତି ହଉଛନ୍ତି। ଚାଲନ୍ତୁ ଯିବା, ଆମେ ବି ଖାଇ ନେବା। ମା ଭାତ ଡାଲମା, ମା ଭାତ ଡାଲମା ଢାଳି ଦେଲ। ହାତ ପାଉନି ମାର, ଝିଅକୁ ଧରିଛନ୍ତି।
ଆଉ ଟିକେ ଚିନି ପଠା, ଆଉ ଟିକେ ଚିନି ପଠା।
ଚାଲନ୍ତୁ ଯିବା ଖାଇ ନେବା ଆଗେ, ପେଟ ଫୁଲ ବହୁତ ଦିନ ପରେ ଆମେ ଯେଉଁ ସୋମବାର କରୁ ଅରୁଆ ଭାତ ଡାଲମା ଖାଉ।
ସାଙ୍ଗେ ସାଙ୍ଗେ ହେଇଛି ତ।
ତାପରେ ତ ଝିଅ ହେଲା ଯେଉଁ ମୁଁ ଛାଡ଼ିଦେଲି ସୋମବାର, ଆଉ କରୁନି, ଡକ୍ଟର ପାଟି କଲେ। ତାପରେ ତ ଆଉ କରୁନି ତ କରୁନି। ତ ଆଜି କେତେ ଦିନ ପରେ ଅରୁଆ ଡାଲମା ହେଉଛି। ଶାଗ।
ମାଉଁସିଆ ଓଟା ପାକଳ ହେଲାଣି ତ।
ସତରେ ଆଳୁଟା ରାଗ ହେଇଯାଇଛି। ସବୁ ଟେଷ୍ଟ। ଓଉ ଖଟାରେ ଆଉ ଟିକେ ଚିନି ପଡ଼ିଥାନ୍ତା।
ଖଟା ବା।
ଖଟା।
ଆଉ ଟିକେ ଚିନି ପଡ଼ିବ।
ଆହା, ଦାନ୍ତ ଖଟା ହେଇଗଲା ଏକାଥରେ।
ଆଜି ସବୁ ଟେଷ୍ଟ। ତ ଚାଲନ୍ତୁ ଯିବା ଖାଇ ନେବା। ତାପରେ ଖାଇସାରିଲା ପରେ ପୁଣି ସନ୍ଧ୍ୟା ପାଇଁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ଆଉ।
କୁନୁ, ଦେଖିଲ ନା ତମେ ଶ୍ରୀରାମକୁ କେମିତି ଡାକୁଛନ୍ତି? ତମେ ଡାକିବ ନା? ଡାକିବ ନା ତମେ? ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ହଁ, ହାତ ଟେକି ଦିଅ, ହାତ ଟେକି ଦିଅ। ଶ୍ରୀରାମ ଜୟ ଜୟ ଶ୍ରୀରାମ, ଜୟ ଜୟ